ରାଜକନିକା ବ୍ଲକର ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତର ଅନ୍ୟ ଏକ ଅନୁନ୍ନତ ଗ୍ରାମ ସାନ ହଳପଡ଼ା, ଯେଉଁଠି ବାସ କରନ୍ତି 80% ହରିଜନ ଲୋକ। ସେମାନଙ୍କର ନିଜସ୍ୱ ରୋଜଗାର କହିଲେ ପର ଘରେ ମୂଲ ଲାଗିବା ବ୍ୟତୀତ ଅନ୍ୟ କିଛି ସାହାରା ନାହିଁ। ଏଭଳି ସ୍ଥଳେ ସେମାନଙ୍କ ପାଇଁ ସରକାରଙ୍କର ଇନ୍ଦିରା ଆବାସ, ବିଜୁ ପକ୍କାଘର, ମୋ କୁଡ଼ିଆ ଓ ପ୍ରଧାନମନ୍ତ୍ରୀ ଭଳି ଆବାସ ଯୋଜନା ସାତ ସପନ ପାଲଟିଛି। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ବି ମନେହୁଏ ସେମାନେ ପରାଧୀନରେ ଅଛନ୍ତି। ନା ନଜର ଅଛି ସରକାରୀ ବାବୁମାନଙ୍କର, ନା ସ୍ଥାନୀୟ ନେତାଙ୍କର। ମନେହୁଏ ସତେ ଯେମିତି ସେମାନଙ୍କୁ ସ୍ୱାଧୀନତା ସ୍ପର୍ଶ କରିନାହିଁ। ସୁଲୋଚନା ମଲ୍ଲିକ, ଜିତା ମଲ୍ଲିକ, ସୁଖଦେବ ମଲ୍ଲିକ, ବାପିନା ମଲ୍ଲିକଙ୍କ ଭଳି ନିରୀହ ଖଟିଖିଆ ଦିନ ମଜୁରିଆ ହରିଜନ ଲୋକମାନେ ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି। ହେଲେ କେହି ସେମାନଙ୍କ ଦୁଃଖ ବୁଝିଲେ ନାହିଁ। ଦୀର୍ଘ 15 ବର୍ଷ ହେବ ସେମାନଙ୍କୁ ଘର ମିଳୁଛି ନା କିଛି ସରକାରୀ ସାହାଯ୍ୟ ମିଳୁଛି। କାନ୍ଦି କାନ୍ଦି ସେମାନଙ୍କର ଦିନ ବିତୁଛି। କିଏ ରାସ୍ତା କଡ଼ରେ ପାଲ ଟାଣି ରହୁଛି ତ ଆଉ କିଏ ଗଛ ମୂଳେ ଆଶ୍ରୟ ନେଇଛନ୍ତି।
ସୁଲୋଚନା ମଲ୍ଲିକ। ମୋର କ'ଣ ହେଇଛି, 5000 ଟଙ୍କା ସରପଞ୍ଚ ନେଇଛନ୍ତି, 3 ବର୍ଷ ହେଇଗଲା। ମୋତେ ଧମକ ଦେଉଛନ୍ତି। ଘର ଦେଇ ଭନି ନେଇଥିଲେ, ଘର ଦେଉନାହାନ୍ତି।
କେତେ ବର୍ଷ ହେଲାଣି?
3 ବର୍ଷ ହେଇଗଲା।
କିଏ, କୋଉଠି ସରପଞ୍ଚ?
ପଦନପଡ଼ା ସରପଞ୍ଚ।
କ'ଣ ସରପଞ୍ଚଙ୍କ ନାଁ?
ପ୍ରଶାନ୍ତ ଦାସ।
କ'ଣ କହିଲେ?
କହିଲେ ଘର ଦେମି ତ 5000 ଟଙ୍କା ଦିଅ। ମୋତେ ନେଲେ, ନେଇ ମୋତେ ଘର ଦେଲେନି। ମୋତେ ଧମକ ଦେଉଛନ୍ତି ଘର କଥା କହିଲା ବେଳକୁ।
କେତେ ବର୍ଷ ହେଲା ନେଲେ?
3 ବର୍ଷ ହେଇଗଲା।
ଏଠି ଆସିକି ନେଲେ ନା କଣ?
ହଁ, ଏଇଠିକି ଆସିକି ନେଲେ ମୋ ପାଖରୁ।
ଆସି କ'ଣ କହିଲେ?
କହିଲେ ଘର ଦେମି, ପଇସା ଦିଅ। ଘର ଦେଇ ପଇସା ଦେଇ ସାରିଲା ପରେ ଆଉ ମୋତେ ଘର ଦେଲେନି।
ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ମୁଁ ଘର ଦେବିନି, ମୁଁ କ'ଣ କରିବି?
ସୂର୍ଯ୍ୟକାନ୍ତ ଦାସ। ଦୁଃଖୀ ଲୋକଙ୍କ ପାଇଁ, ହରିଜନ ଲୋକଙ୍କ ପାଇଁ ଇଏ ନୂଆ କଥା ନୁହେଁ ଆଜ୍ଞା। ଇଏ ଦୀର୍ଘ 20 ବର୍ଷ ହେବ, 20ରୁ 22 ବର୍ଷ ହେବ ଇଏ ଏମିତି ନିଷ୍ପେଷିତ ହେଇ ଆସୁଛନ୍ତି, ନିଜ ଦୁଃଖରେ ଚଳୁଛନ୍ତି। ଆପଣ ତ ଦେଖୁଛନ୍ତି ଘର ଦ୍ୱାର ସବୁ କେମିତି ହେଇଛି, ଏମାନଙ୍କର ପରିସ୍ଥିତି ଦେଖୁଛନ୍ତି। ଜଣେ ହେଇ ସେଠି ପାଲ ଟାଙ୍ଗି ରହିଛି ଗଛ ମୂଳେ। ଏମାନଙ୍କ କଥା ନା ପ୍ରଶାସନ ବୁଝୁଛି, ନା ମନ୍ତ୍ରୀ MLA ବୁଝୁଛନ୍ତି, ନା ସରପଞ୍ଚ ବୁଝୁଛନ୍ତି। RI ବାବୁ ମଝିରେ ମଝିରେ ଆସନ୍ତି, 50-100 ଟଙ୍କା ନେଇଯାଆନ୍ତି, କୁହନ୍ତି ହଁ ତୁମର ଘର ହେଇଯିବ। ଏ ବାବଦରେ ଏମାନେ ବୁଝିଯାଆନ୍ତି, ନିରୀହ ଲୋକ, ନିର୍ମାଣ ଲୋକ, ନିରକ୍ଷର ଲୋକ, ଏମାନେ ବୁଝନ୍ତି ହଁ ବାବୁ ଆସିଥିଲେ ଆମର ଘର ହେବ। ନା ଘର ନା କ'ଣ, ସେମିତି ଦୁଃଖରେ ଦୁଃଖରେ ଏମାନେ ଚାପି ସଢ଼ି ହେଇ ରହିଯାଆନ୍ତି। ଏମାନଙ୍କ ଗୁହାରି ଆପଣ ସରକାରଙ୍କୁ ଜଣେଇବେ, ଯଦି କିଛି ମିଳେ ଏମାନେ ଯାଇ ରହିବେ, ନହେଲେ କର୍ମ ଆଦରି ଏମିତି ପଡ଼ି ରହିବେ ଭଙ୍ଗା ଚାଳ ଘରେ, ଆଉ କ'ଣ କରିବେ ଏମାନେ?
ସ୍ଥାନୀୟ ପ୍ରଶାସନ କିମ୍ବା ସରକାରୀ ବାବୁ ଟିକେ ଏମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ ଯଦି ନିରୀହ ହରିଜନ ବାସିନ୍ଦାମାନେ ତାଙ୍କ ହକ୍ ପାଇପାରନ୍ତେ ବୋଲି ଜଣାପଡ଼ିଛି।
ରବୀଣା ଦାସ, ସରପଞ୍ଚ, ପ୍ରଧାନପଡ଼ା ଜିପି। ଦେଖନ୍ତୁ ସାର୍, ଏଇଟା ଗୋଟେ ଭିତ୍ତିହୀନ କଥା। ଆପଣ ଯେଉଁ କଥା କହୁଛନ୍ତି, ସେ ଲୋକ ଆମେ ଚିହ୍ନିନୁ କି ଜାଣିନୁ। ଆଉ ଯଦି ଆପଣ ତା ଦେହରେ ପ୍ରମାଣ ଦେବେ ତ ଆମେ ତା ଉପରେ କିଛି ଆକ୍ସନ୍ ନେବା ପାଇଁ ରେଡ଼ି ଅଛୁ। ଆପଣ ପ୍ରମାଣ ସହିତ ଆମ ପାଖକୁ ଆସନ୍ତୁ।
ସେ କହିବାରୁ ଆମେ ତ ଆପଣଙ୍କୁ ମତାମତ
ନା, ଠିକ୍ ଅଛି, କିଏ କ'ଣ କହିଦେବ ସେଇଟା କଥା ନୁହେଁ। ଆପଣ ପ୍ରମାଣ ସହିତ ଆସନ୍ତୁ, ତାପରେ ଆମେ ବି ତା ଉପରେ ଆକ୍ସନ୍ ନେବା ପାଇଁ ଆମେ ରେଡ଼ି ଅଛୁ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।